ରିପୋର୍ଟ ଅନୁସାରେ ରାଜ୍ୟର ଘରୋଇ ହସ୍ପିଟାଲ ଗୁଡ଼ିକରେ 70% ରହିଛି ସିଜୋରିଆନ ଡେଲିଭରି। ଏହି କ୍ରମରେ ଜାତୀୟ ହାର ରହିଛି 47.4%। ତେବେ 2015ରୁ 16ରେ ଓଡ଼ିଶାର ଘରୋଇ ହସ୍ପିଟାଲ ଗୁଡ଼ିକରେ 53.7% ଥିଲା। ଗତ କିଛି ବର୍ଷ ହେଲା ଘରୋଇ ହସ୍ପିଟାଲ ଗୁଡ଼ିକରେ ବଢୁଛି ସିଜୋରିଆନ ଡେଲିଭରି। ସରକାରୀ ହସ୍ପିଟାଲରେ ସିଜୋରିଆନ ଡେଲିଭରି କେସ୍ ରହିଛି 15.6%। ତେବେ ଜାତୀୟ ସ୍ତରରେ ଏହି ସଂଖ୍ୟା ରହିଛି 15.5%। ତେବେ ମୋଟାମୋଟି ଭାବେ ସରକାରୀ ଓ ଘରୋଇ ହସ୍ପିଟାଲରେ 21.5% ରହିଛି। ତେବେ ଜାତୀୟ ସ୍ତରରେ ଏହା 21.6% ମଧ୍ୟ ରହିଛି। ତେବେ ସାଧାରଣତଃ 85ରୁ 90% ନର୍ମାଲ ଡେଲିଭରି ହୋଇଥାଏ, କିନ୍ତୁ ଏବେ ତାହା ସିଜୋରିଆନ ଡେଲିଭରିର ପରିଣତ ହୋଇଛି।